ମାଲକାନଗିରି ଜିଲ୍ଲାରେ ଶୁଭାରମ୍ଭ ହେଲା ବରିଷ୍ଠ ନାଗରିକ ତୀର୍ଥଯାତ୍ରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ପର୍ଯ୍ୟଟନ ବିଭାଗ ଓ ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ତୀର୍ଥଯାତ୍ରାରେ ବାହାରିଛନ୍ତି ବରିଷ୍ଠ ନାଗରିକ। ମାଲକାନଗିରିରୁ ପ୍ରାୟ 93 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ବାହାରିଛନ୍ତି। ପ୍ରଥମେ ମାଲକାନଗିରିରୁ ବସ୍ ଯୋଗେ ରାୟଗଡ଼ା ରେଳ ଷ୍ଟେସନ ପର୍ଯ୍ୟନ୍ତ ଯିବେ। ସେଠାରୁ ଟ୍ରେନ୍ ଯୋଗେ ତିରୁପତି, ଭେଲୋର ଓ ଶ୍ରୀ କଳାହସ୍ତି ନାମକ ତିନୋଟି ତୀର୍ଥସ୍ଥାନ ଭ୍ରମଣ କରିବେ। 2 ତାରିଖ ପର୍ଯ୍ୟନ୍ତ ବୁଲାବୁଲି କରି 3 ତାରିଖରେ ଫେରିଆସିବେ ସମସ୍ତେ। ମାଲକାନଗିରି ଜିଲ୍ଲାପାଳ ଯାତ୍ରୀଙ୍କ ସହ ସାକ୍ଷାତ କରି ଶୁଭ ଯାତ୍ରା ପାଇଁ କାମନା କରିଛନ୍ତି। ସମସ୍ତ ବରିଷ୍ଠ ତୀର୍ଥଯାତ୍ରୀ ବସ୍ରେ ବସିବା ପରେ ସବୁଜ ପତାକା ଦେଖାଇ ତୀର୍ଥଯାତ୍ରାର ଶୁଭାରମ୍ଭ କରାଯାଇଛି।
ଆମର ଆଜି ମାଲକାନଗିରି ଜିଲ୍ଲାରୁ 93 ଜଣ ବରିଷ୍ଠ ତୀର୍ଥଯାତ୍ରୀ ବର୍ତ୍ତମାନ ବାହାରିଛନ୍ତି। ଏମାନେ 28ରୁ 2 ତାରିଖ ପର୍ଯ୍ୟନ୍ତ ଏମାନଙ୍କର କାର୍ଯ୍ୟକ୍ରମ ଅଛି। ତିରୁପତି, ଭେଲୋର ଆଉ କଳାହସ୍ତି ଏଠି ବୁଲିବେ। ତାଙ୍କ ସହିତ 2 ଜଣ ଏସ୍କର୍ଟ ଅଫିସର ମଧ୍ୟ ଯାଇଛନ୍ତି। ସେମାନେ ଡିଫରେଣ୍ଟ ଜାଗା, ଯେଉଁ ମୁଁ ତିନିଟା ଜାଗା କହିଲି, ସେଠି ସେମାନେ ବୁଲାବୁଲି କରିବେ ଏବଂ 2 ତାରିଖ ଭିତରେ ଫେରିବେ।